ବର୍ଷାରେ ଚାଲିଛି ନିର୍ବାଚନ ପ୍ରଚାର। କନ୍ଧମାଳ ସଂସଦୀୟ କ୍ଷେତ୍ରର ରାଇକିଆ ବ୍ଲକ ବଡ଼ବାରବାରେ ଦେଖିବାକୁ ମିଳିଥିଲା ଏଭଳି ବର୍ଷା ଭିଜା ପ୍ରଚାର। ବର୍ଷାରେ ପ୍ରଚାର କରିଥିଲେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ରାଇକିଆ ବଡ଼ବାରବାରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ପ୍ରବଳ ବର୍ଷା ସତ୍ତ୍ୱେ ନିର୍ବାଚନ ପ୍ରଚାର ଜୋର ଧରିଛି। କୌଣସି ଗୁଣରେ ଖରା ଯେମିତି ବର୍ଷା ସେମିତି ହେଉଛି ଏବଂ ବର୍ଷାକୁ କେହି ଖାତିର କରୁନାହାନ୍ତି। ଆମ ସହିତ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ଅଛନ୍ତି। କଣ କହିବେ, ବର୍ଷା ଯେଉଁଭଳି ହେଉଛି କିନ୍ତୁ ଦେଖାଯାଇଛି ଆପଣ ପ୍ରଚାରରେ କିଛି କମରେ ନାହାନ୍ତି।
ନାଇଁ, ଆମ ବର୍ଷା ହେଲେ ବି ଆଜି ଲୋକମାନଙ୍କୁ ଧନ୍ୟବାଦ ଦେବି। ବର୍ଷାକୁ ଖାତିର ନ କରି ବିଜୁ ଜନତା ଦଳକୁ ସମର୍ଥନ ଦେବା ପାଇଁ ଏଇଠି ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନେ ଆଜି ଉପସ୍ଥିତ ରହିଛନ୍ତି ଏବଂ ନିଜର ଆଗ୍ରହ ପ୍ରକାଶ କରୁଛନ୍ତି, ତେଣୁ ମୁଁ ରାଇକିଆ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ରାଇକିଆ ବ୍ଲକର ଏ ଚାରିଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେମାନଙ୍କର ଉତ୍ସାହ ପାଇଁ ସେମାନଙ୍କୁ ଆଜି ସାଧୁବାଦ ଜଣାଉଛି। ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏଠି ଜଳ ଜଳ ହେଇକି ଦେଖାଗଲାଣି।
ଦେଖୁଛନ୍ତି ଲୋକଙ୍କର
ଆଗ୍ରହ ଯଥେଷ୍ଟ ପରିମାଣରେ ରହିଛି। ଯେହେତୁ ଏଠି ବିକାଶ ହେଇଛି, ବିକାଶକୁ ସମସ୍ତ ଲୋକମାନେ ଗ୍ରହଣ କରିସାରିଛନ୍ତି।
କହିବେ, ବର୍ଷା ଯେଉଁଭଳି ହେଉଛି ତା ସତ୍ତ୍ୱେ ଲୋକ ଆସିକି ଏଠି ଛିଡ଼ା ହେଇଛନ୍ତି ଏବଂ ଆପଣଙ୍କର କନ୍ଧମାଳ ସଂସଦୀୟ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଉତ୍ସାହିତ।
ଆପଣ ଦେଖୁଥିବେ କିଭଳି ଭାବରେ ବର୍ଷାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଦଳର କର୍ମକର୍ତ୍ତା, କର୍ମୀ, ମା ମାନେ ବିଶେଷ କରି କିଭଳି ଭାବରେ ଏଠି ଯୋଗ ଦେଇଛନ୍ତି। ଏଇଥିରୁ ଆପଣମାନେ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି ଏବଂ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଯେ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସାଲୁଗା ପ୍ରଧାନ, ତାଙ୍କ ପ୍ରତି ବି କେତେ ଶ୍ରଦ୍ଧା ଅଛି ଆପଣ ଜାଣିପାରୁଥିବେ। ଏଇଥିରୁ ଆପଣ ସ୍ପଷ୍ଟ ଅନୁଭବ କରୁଥିବେ ରାଇକିଆ ବ୍ଲକର ଏଇ ଯେଉଁ ଚାରିଗୋଟି ପଞ୍ଚାୟତର ଯେଉଁ ଜନସାଧାରଣ ଏଠି ଆଜି ଏକତ୍ରିତ ହେଇଛନ୍ତି, ନବୀନ ପଟ୍ଟନାୟକଙ୍କ ଯୋଜନାରୁ ଉପକୃତ ହେଉଛନ୍ତି, ସେମାନେ ଆସନ୍ତା 20 ତାରିଖରେ ଯେଉଁ ଭୋଟ ହେବ, ବିଜୁ ଜନତା ଦଳକୁ ଦୁଇଟି ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖ ବା ଡବଲ ଶଙ୍ଖରେ ଭୋଟ ଦେଇକି ଜୟଯୁକ୍ତ କରିବେ, ଏଇ ବିଶ୍ୱାସ ଆମର ରହିଛି।
କହିବେ ମ୍ୟାଡ଼ାମ, ବର୍ଷା ଗୋଟେ ବାଧକ ହେଇପାରିଲାନି ଆଜି ପ୍ରଚାର?
ବର୍ଷା ବାଧକ ହେଇପାରିଲାନି, କାହିଁକି ନା ସମସ୍ତେ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି ଆଉ ଏଥିରୁ ଜଣା ପଡୁଛି ଆମେ ୱିନର।
କଣ କହିବେ, କଣ ପ୍ରତିକ୍ରିୟା ରଖିବେ?
ଆପଣ ଦେଖୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଉ ଭଲ ପାଇବା, ଆଜି ହଜାର ହଜାର ଲୋକ ଏ ବର୍ଷାରେ ମଧ୍ୟ ଉପସ୍ଥିତ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ଏ ବିକାଶ, ଆଜି ନବୀନ ପଟ୍ଟନାୟକ ଯୋଗୁଁ ଏ ଗାଁକୁ ଲକ୍ଷ୍ମୀ ବସ୍ ଆସିଛି, ଖାଇବାକୁ ମୁଠାଏ ମିଳୁଛି, ଜନ୍ମରୁ ମରଣ ଯାଏ ଯୋଉ ଯୋଜନା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଦେଖୁଛନ୍ତି ହଜାର ହଜାର ଲୋକ ଏତେ ବର୍ଷାରେ ଯୋଉ ଭଳିଆ ଲୋକ ଆସୁଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଶୁଣୁଥିଲେ କନ୍ଧମାଳ ରାଇକିଆ ବ୍ଲକ ବଡ଼ବାରବାରେ ଏଇ ଯୋଉ ନିର୍ବାଚନୀ ସଭା ଏବଂ ବର୍ଷା ସତ୍ତ୍ୱେ ଏଠି ଲୋକଙ୍କର ବେଶ ଉତ୍ସାହ ଥିଲା ଏବଂ ବର୍ଷା ସତ୍ତ୍ୱେ ଏଠି କନ୍ଧମାଳ ସାଂସଦ ପ୍ରାର୍ଥୀ ଏବଂ ଜି ଉଦୟଗିରିର ବିଧାୟକ ପ୍ରାର୍ଥୀ ନିର୍ବାଚନୀ ପ୍ରଚାର ସଭା କରିଥିଲେ ଏବଂ ଲୋକମାନଙ୍କର ଉତ୍ସାହ ବେଶ ଦେଖିବାକୁ ମିଳିଥିଲା। ରାଇକିଆରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।